ରାଜ୍ୟରେ ବରିଷ୍ଠ ଆଇପିଏସ୍ ସ୍ତରରେ ଖୁବ୍ ଶୀଘ୍ର ହୋଇପାରେ ଅଦଳ ବଦଳ। ଆଜି ଅବସର ନେବେ ଜେଲ୍ ଡିଜି ଅରୁଣ କୁମାର ରାୟ। 1988 ବ୍ୟାଚ୍ର ଆଇପିଏସ୍ ଅରୁଣ କୁମାର ରାୟ। ସେହିପରି ଜୁନ୍ ମାସରେ ଅବସର ନେବେ 1989 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଏସ୍ଏମ୍ ନରଭାଣୀ। ନିକଟରେ ଡିଜି ର୍ୟାଙ୍କର ଅଫିସର ସୁଶାନ୍ତ ନାଥ କେନ୍ଦ୍ରୀୟ ଡେପୁଟେସନରୁ ଫେରି ଓଡ଼ିଶା ସରକାରରେ ଯୋଗ ଦେଇଛନ୍ତି, କିନ୍ତୁ ଏବେ ସୁଦ୍ଧା ତାଙ୍କୁ ନୂଆ ପଦବୀ ମିଳିନାହିଁ। ଏଭଳି ସ୍ଥିତିରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି ଯେ ଅରୁଣ କୁମାର ରାୟଙ୍କ ସ୍ଥାନରେ ବର୍ତ୍ତମାନ ବରିଷ୍ଠ ଆଇପିଏସ୍ ଅଧିକାରୀ ସୁଶାନ୍ତ ନାଥ ଆସିବେ କି ନା ଡିଜି ର୍ୟାଙ୍କରେ ଥିବା ଅଫିସରଙ୍କ ମଧ୍ୟରେ ହୋଇପାରେ ଅଦଳ ବଦଳ। ପୋଲିସ ଡିଜି ର୍ୟାଙ୍କରେ ଏବେ ଅଛନ୍ତି ଆଇପିଏସ୍ ଅଧିକାରୀ ସୁଧାଂଶୁ ଷଡ଼ଙ୍ଗୀ, ସୁଶାନ୍ତ ନାଥ, ବିନୟତୋଷ ମିଶ୍ର, ଆରପି କୋଚେ। ତେବେ 1990 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ସୁଧାଂଶୁ ଷଡ଼ଙ୍ଗୀ, ସେ ଏବେ ଅଗ୍ନିଶମ ହୋମଗାର୍ଡ ଡିଜି ଅଛନ୍ତି, ସିଭିଲ ଡିଫେନ୍ସର ନିର୍ଦ୍ଦେଶକ ମଧ୍ୟ ସେ ଅଛନ୍ତି। 1993 ବ୍ୟାଚ୍ର ଆଇପିଏସ୍ ଅଫିସର ସୁଶାନ୍ତ ନାଥ ନିକଟରେ କେନ୍ଦ୍ରୀୟ ଡେପୁଟେସନରୁ ଫେରିଛନ୍ତି। 1993 ବ୍ୟାଚ୍ର ଆଇପିଏସ୍ ଅଫିସର ହେଲେ ବିନୟତୋଷ ମିଶ୍ର, ସେ ଏବେ ସିଆଇଡି କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶକ ଭାବେ ଦାୟିତ୍ୱ ତୁଲାଉଛନ୍ତି। 1993 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ଆରପି କୋଚେ, ସେ ଏବେ ଗୁଇନ୍ଦା ବିଭାଗର ନିର୍ଦ୍ଦେଶକ ଭାବେ କାର୍ଯ୍ୟ କରୁଛନ୍ତି। ତେଣୁ ଖୁବ୍ ଶୀଘ୍ର ଡିଜି ର୍ୟାଙ୍କରେ ଅଦଳ ବଦଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହେଉଛନ୍ତି। ପ୍ରୀତିକାନ୍ତ, ଖୁବ୍ ଶୀଘ୍ର ଗୋଟେ ବଡ଼ ଧରଣର ଆଇପିଏସ୍ ସ୍ତରରେ ଅଦଳ ବଦଳ ହୋଇପାରେ, ଏ ପ୍ରକାର ଚର୍ଚ୍ଚା ଆଲୋଚନା?
ଦୀପ୍ତି, ଦେଖନ୍ତୁ, 1988 ବ୍ୟାଚ୍ର ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ କୁମାର ରାୟ ଆଜି ଅବସର ନେଲେ। ତେଣୁ ଏବେ ସ୍ୱାଭାବିକ ଭାବରେ, କାରଣ ସିଏ ବର୍ତ୍ତମାନ ଦାୟିତ୍ୱରେ ଥିଲେ, ଜେଲ୍ ଡିଜି ହିସାବରେ ସେ ଦାୟିତ୍ୱ ତୁଲାଉଥିଲେ, ତେଣୁ ଏବେ ସେ ପଦବୀକି କିଏ ଯିବେ, ତେଣୁ ତାକୁ ଯଦି ନଜରକୁ ନେବେ ତାହେଲେ ଜଣାପଡ଼ୁଛି ଖୁବ୍ ଶୀଘ୍ର ଆଇପିଏସ୍ ସ୍ତରରେ, ବିଶେଷ କରିକି ଡିଜି ର୍ୟାଙ୍କର ଆଇପିଏସ୍ ଅଫିସରଙ୍କ ମଧ୍ୟରେ ଏକ ଅଦଳ ବଦଳ ହେବାକୁ ଯାଉଛି। ଅଲରେଡ଼ି ଡିଜି ର୍ୟାଙ୍କର ଅନେକ ଆଇପିଏସ୍ ଅଧିକାରୀ ବର୍ତ୍ତମାନ ଅଧିକାରୀ ଅଛନ୍ତି, ଯେମିତି ସୁଧାଂଶୁ ଷଡ଼ଙ୍ଗୀ ବରିଷ୍ଠ ଆଇପିଏସ୍ ଅଧିକାରୀ କଥା କୁହନ୍ତୁ, ବିନୟତୋଷ ମିଶ୍ରଙ୍କ କଥା କୁହନ୍ତୁ, ଆରପି କୋଚେଙ୍କ କଥା କୁହନ୍ତୁ, ସୁଶାନ୍ତ ନାଥଙ୍କ କଥା କୁହନ୍ତୁ। ତେଣୁ ଏବେ ଯେତେବେଳେ ଜେଲ୍ ଡିଜି ଅରୁଣ କୁମାର ରାୟ ଆଜି ଅବସର ନେଇଛନ୍ତି, ତେଣୁ ଏବେ ସ୍ୱାଭାବିକ ଭାବରେ ପ୍ରଶ୍ନ ଉଠୁଛି ଯେ ସେ ପଦବୀ କାହାକୁ ମିଳିବ, ଅର୍ଥାତ୍ ସେ ଦାୟିତ୍ୱ କାହାକୁ ମିଳିବ। ସୁଶାନ୍ତ ନାଥ ବରିଷ୍ଠ ଆଇପିଏସ୍ ଅଧିକାରୀ ସେଣ୍ଟ୍ରାଲ ଡେପୁଟେସନରେ ଥିଲେ। 93, 1993 ବ୍ୟାଚ୍ର ଆଇପିଏସ୍ ଅଧିକାରୀ ହେଉଛନ୍ତି ସୁଶାନ୍ତ ନାଥ। ସିଏ ଏବେ ସେଣ୍ଟ୍ରାଲ ଡେପୁଟେସନରୁ ଫେରିଛନ୍ତି, ଓଡ଼ିଶାରେ ଯୋଗ ଦେଇଛନ୍ତି, କିନ୍ତୁ କୌଣସି ପଦବୀ ତାଙ୍କୁ ମିଳିନାହିଁ। ତେଣୁ ଅରୁଣ କୁମାର ରାୟ ଆଜି ଯେତେବେଳେ ଅବସର ନେଲେ, ତେଣୁ ସେ ଜାଗାକୁ ସୁଶାନ୍ତ ନାଥକୁ ଦାୟିତ୍ୱ ମିଳିବ ନା ଯେଉଁ ଡିଜି ର୍ୟାଙ୍କର ଅଧିକାରୀମାନେ ଅଛନ୍ତି, ଆଇପିଏସ୍ ଅଫିସରମାନେ ଅଛନ୍ତି, ଯେମିତି ସୁଧାଂଶୁ ଷଡ଼ଙ୍ଗୀ, ସିଏ ବର୍ତ୍ତମାନ ଅଗ୍ନିଶମ ଆଉ ହୋମଗାର୍ଡ଼ର ଡିଜି ଭାବରେ କାର୍ଯ୍ୟ କରୁଛନ୍ତି। ତା ସହିତ ଯଦି ଆପଣ ଦେଖିବେ, ସିଭିଲ ଡିଫେନ୍ସର ଡାଇରେକ୍ଟର ମଧ୍ୟ ସିଏ ଅଛନ୍ତି। ତାଙ୍କୁ ଛାଡ଼ିଲେ ଏବେ ବିନୋଦ ମିଶ୍ର ଯେ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରୁଛନ୍ତି, ସିଏ ମଧ୍ୟ ଡିଜି ର୍ୟାଙ୍କର ଅଫିସର। ସେଇଭଳି ଆଉ ଜଣେ ଡିଜି ର୍ୟାଙ୍କର ଆଇପିଏସ୍ ଅଧିକାରୀ ହେଉଛନ୍ତି ଆରପି କୋଚେ, ସିଏ ବର୍ତ୍ତମାନ ଗୁଇନ୍ଦା ନିର୍ଦ୍ଦେଶକ ଭାବରେ କାର୍ଯ୍ୟରତ ଅଛନ୍ତି। ତେଣୁ ଯେତେବେଳେ ଅରୁଣ କୁମାର ରାୟ ଆଜି ଅବସର ନେଇଛନ୍ତି, ତେଣୁ ସ୍ୱାଭାବିକ ଭାବରେ ଏବେ ପ୍ରଶ୍ନ ଉଠୁଛି ଯେ ଏ ପଦବୀକୁ କାହାକୁ ମିଳିବ, ଆଉ ଯଦି ଏପଟ ସେପଟ କରାଯିବ ତାହେଲେ ଡିଜି ର୍ୟାଙ୍କର ଅଧିକାରୀଙ୍କ ଭିତରେ ମଧ୍ୟ ଅଦଳ ବଦଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବେ, ଆଉ କିଛି ଆଇପିଏସ୍ ଅଧିକାରୀ ମଧ୍ୟ ଏବେ ସେଣ୍ଟ୍ରାଲ ଡେପୁଟେସନରେ ଯାଉଛନ୍ତି। ତେଣୁ ରବିକାନ୍ତଙ୍କ ଆପଣ ଦେଖିବେ, ଅଲରେଡ଼ି 2-3 ଦିନ ତଳେ କେନ୍ଦ୍ରରୁ ଅଲରେଡ଼ି ହୋମ୍ ଆଫେୟାର୍ସରୁ ଚିଠି ଆସିଥିଲା ରାଜ୍ୟ ସରକାରଙ୍କୁ ତାଙ୍କୁ ରିଲିଭ୍ କରିବା ପାଇଁ। ତେଣୁ ରବିକାନ୍ତ ଆଇପିଏସ୍ ଅଧିକାରୀ ସିଏ ମଧ୍ୟ କେନ୍ଦ୍ରକୁ ସେଣ୍ଟ୍ରାଲ ଡେପୁଟେସନରେ ଯାଉଛନ୍ତି। ପୂର୍ବରୁ ଆହୁରି ଜଣେ ଦୁଇ ଜଣ ଅଧିକାରୀ ମଧ୍ୟ ଆଇପିଏସ୍ ଅଧିକାରୀ ସେଣ୍ଟ୍ରାଲ ଡେପୁଟେସନରେ ଯାଇଛନ୍ତି। ତେଣୁ ଏବେ ଆଇପିଏସ୍ ସ୍ତରରେ ବିଶେଷ କରିକି ଡିଜି ର୍ୟାଙ୍କର ଯେଉଁ ଅଫିସରମାନେ ଅଛନ୍ତି, ସେମାନଙ୍କ ସ୍ତରରେ ଏକ ଅଦଳ ବଦଳ ହେବାର ସମ୍ଭାବନା ଯଥେଷ୍ଟ ରହିଛି। ଆକୁ ଛାଡ଼ିଲେ ଯଦି ଆପଣ ଦେଖିବେ, ଆଇପିଏସ୍ ସ୍ତରରେ ଯେମିତି ଆଲୋଚନା କରାଯାଉଛି, ସେଇଭଳି ପାୱାର କରିଡର ମଧ୍ୟ ହିଁ ଚର୍ଚ୍ଚା ହେଉଛି।
ଆଇଏଏସ୍ ସ୍ତରରେ ମଧ୍ୟ ଅଦଳ ବଦଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି, କାରଣ ଅଲରେଡ଼ି ସେଣ୍ଟ୍ରାଲ ଡେପୁଟେସନକୁ କିଛି ଅଫିସର ଅଲରେଡ଼ି ସେମାନଙ୍କର ଆସିସାରିଛି, ନିଯୁକ୍ତି ଆସିସାରିଛି କେନ୍ଦ୍ରରେ, ସେମାନେ ମଧ୍ୟ ସେଣ୍ଟ୍ରାଲ ଡେପୁଟେସନରେ ଯିବେ। ଆଉ କିଛି ଅଧିକାରୀ ଆଇଏଏସ୍ ଅଧିକାରୀ ସେମାନେ ମଧ୍ୟ କେନ୍ଦ୍ରକୁ ଅର୍ଥାତ୍ ସେଣ୍ଟ୍ରାଲ ଡେପୁଟେସନରେ ଯିବା ପାଇଁ ଆବେଦନ କରିଛନ୍ତି। ତେଣୁ ଆଇଏଏସ୍ ଆଇପିଏସ୍ ସ୍ତର ଭଳି ଆଇଏଏସ୍ ସ୍ତରରେ ମଧ୍ୟ ଅଦଳ ବଦଳ ହେବାର ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ସେ ଦୃଷ୍ଟିରୁ ଆପଣ ଗୋଟେ କଥା କୁହାଯାଇପାରିବ, ଯେହେତୁ ଆଜି ଜେଲ୍ ଡିଜି ଅରୁଣ କୁମାର ରାୟ 88 ବ୍ୟାଚ୍ର ଆଇପିଏସ୍ ଅଫିସର, ସେ ଆଜି ଅବସର ନେଇଛନ୍ତି। ତେଣୁ ଏବେ ଜେଲ୍ ଡିଜି ଦାୟିତ୍ୱରେ କାହାକୁ ଦାୟିତ୍ୱ ମିଳିବ, ଆଉ ତା ସହିତ ସେ ପଦବୀକୁ ଅର୍ଥାତ୍ ସେଠି କେଉଁ ଆଇପିଏସ୍ ଅଧିକାରୀଙ୍କୁ ସେ ଦାୟିତ୍ୱ ଦିଆଯିବ। ତେଣୁ ତା ପୂର୍ବରୁ ଯଦି ଆପଣ ନଜର ରଖିବେ, ତାହେଲେ ଆପଣ ଡିଜି ର୍ୟାଙ୍କର ଯେଉଁମାନେ ଅଧିକାରୀମାନେ ଅଛନ୍ତି, ସେମାନେ ଏସବୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଅଛନ୍ତି।
ସେଠି ବି ଗୋଟେ ବଡ଼ ଧରଣର ଅଦଳ ବଦଳ ହେବାର ଯଥେଷ୍ଟ ସମ୍ଭାବନା ରହୁଛି ଆମେ କହିପାରିବା। ପ୍ରୀତିକାନ୍ତ, ଧନ୍ୟବାଦ ଆପଣଙ୍କୁ। ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ ଲାଇଭ୍ରେ।